ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ବିଳାସୁଣୀ ସ୍ଥିତ ଶ୍ରୀ ଗୋପାଳ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ 1983 ମସିହା ବ୍ୟାଚର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜୟଦେବ ପୀଠ କେନ୍ଦୁବିଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ କାର୍ଯ୍ୟକ୍ରମରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଭୋଜି ଭାତର ଆଶାର ସାଙ୍ଗକୁ ଏକ ପ୍ରକାର ଖୁସିର ମାହୋଲ ଏବଂ ଅନ୍ୟ ଅତିଥିମାନଙ୍କ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଛାତ୍ର ଏବଂ ଛାତ୍ରୀଙ୍କ ପକ୍ଷରୁ ବୃକ୍ଷରୋପଣ, ଦରିଦ୍ର ଏବଂ ଭିନ୍ନକ୍ଷମମାନଙ୍କୁ ଆର୍ଥିକ ସହାୟତା ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନର ବ୍ୟବସ୍ଥା ରହିଥିଲା। ପ୍ରେସିଡେଣ୍ଟ ଜଗନ୍ନାଥ ନାୟକ, ସେକ୍ରେଟାରୀ ଲିଲି ବାଳା ରାଉତ, କ୍ୟାସିୟର ପବିତ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଲିଲିବାଳା ରାଉତ, ଏଇ ଶ୍ରୀ ଶ୍ରୀ ଗୋପାଳଜୀଉ, ସେ ଗୋପାଳଜୀଉ ହାଇସ୍କୁଲର ଆମର 83 ଜୁନିୟରର ମୁଁ ହେଲି ଗ୍ରୁପର ସେକ୍ରେଟାରୀ। ଆଜିର ଆମର ଯେଉଁ ମିଳନ ହେଇଛି, 2025 ନବବର୍ଷର ମୋର ସବୁ ବନ୍ଧୁ ବାନ୍ଧବୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ମିଳନର ମୂଳ ଲକ୍ଷ୍ୟ, ପ୍ରତିବର୍ଷ ଆମେ ଏମିତି ପାଳନ କରୁଛୁ। ସବୁ ବନ୍ଧୁ ଦୂର ଦୂରାନ୍ତରରୁ ସବୁ ବନ୍ଧୁମାନେ ଆଉ ବାନ୍ଧବୀମାନେ ସବୁ ଆସିକି ଏକଜୁଟ ହୁଅନ୍ତି ଆଉ 90% ହେଇପାରନ୍ତି। ଆଉ ବାକି ଯେଉଁମାନେ ଟିକେ ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁ, 40 ବର୍ଷ ହେଲା ଏମିତି ଗୋଟେ ଗ୍ରୁପ୍ ବନେଇକି ଆମେ ରହିଛୁ। ସବୁ ବନ୍ଧୁମାନଙ୍କୁ ଆମେ ଦେଖିପାରୁଛୁ ଏବଂ ଫାମିଲି, ସବୁ ବନ୍ଧୁମାନଙ୍କ ଫାମିଲି ବିଷୟରେ ଜାଣିପାରୁଛୁ। ଆଉ ଯେଉଁ ବନ୍ଧୁ କି ବାନ୍ଧବୀ ବା ତାଙ୍କ ଫାମିଲିର କିଛି ଗୋଟେ ଅସୁବିଧା ହେଲେ ଆମେ ସବୁ ବନ୍ଧୁ ବାନ୍ଧବୀମାନେ ସହଯୋଗର ହାତ ବଢ଼େଇକି ତାକୁ ଆଶୀର୍ବାଦ, ଯଦି କିଛି କୌଣସି ଅସୁବିଧା ହେଲା କି ଅକେଜନ୍ ହେଲା, ଫଙ୍କସନ୍ ହେଲା, ସବୁ ଯାଇକି ଆମେ ଯୋଗ ଦଉଛୁ। ସେ ସାଙ୍ଗକୁ
ଆଜି କାର୍ଯ୍ୟକ୍ରମର ମେନ୍ ହେଉଛି 83 batch, junior batch, first batch, +2ର first batch. ଆମେ ସବୁ ସାଙ୍ଗସାଥିମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସମସ୍ତଙ୍କ ପରିବାର ସହିତ କୁଶଳ ପୂର୍ବକ କୁଶଳ ମଙ୍ଗଳ ରହିଥାନ୍ତୁ। ଆଉ ଆମର ଏ ଗେଟ୍ ଟୁଗେଦରଟା ବହୁତ ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ନେକ୍ସଟ ଇୟର୍ ଆମର ଠିକ୍ ଟାଇମ୍ରେ ସେଟା ହେବ। ଏଣୁ ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମର ମେନ୍ କିଛି ଭାଇମାନେ ଭଉଣୀମାନେ ଆସିପାରିନାହାନ୍ତି, ସେମାନେ ଆସୁଥିବେ।
ବାଲିପାଟଣାରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।